So hello friends, welcome back to our new video. ତ କ୍ଲାସ୍ 10ଥର 22 ତାରିଖରୁ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ଗୁଡ଼ାକ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ଯାହାକି ଜେନେରାଲ୍ ସାଇନ୍ସ ସବଜେକ୍ଟର ନେଇକି ଆସିଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ଏଇଟା ସବଜେକ୍ଟ ରହିଛି ଜେନେରାଲ୍ ସାଇନ୍ସ ପାଇଁ କ୍ଲାସ୍ 10th periodic test ଗୁଡ଼ାକ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ୟୁନିଟ୍ 1 କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1ରେ ଦେଇଛି, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କିପରି? କିପରି ସମସ୍ତେ ଜାଣିଛ, ଏଇଟା ହେଇଯିବ ସବୁଜ ରଙ୍ଗ। ଠିକ୍ ଅଛି, 2 ନମ୍ବର, ତେଳ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହାର କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ? ତାହାର ଜାରଣ ହୁଏ ନାହିଁ। ଠିକ୍ ଅଛି, 3 ନମ୍ବର, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ତାହାର ଶିଖାର ରଙ୍ଗ କିପରି ହୋଇଥାଏ? କିପରି ହୋଇଥାଏ? ଉଜ୍ଜଳ ଧଳା, ଉଜ୍ଜଳ ଧଳା। ଠିକ୍ ଅଛି, ଦେନ୍ 4 ନମ୍ବର, କପର ସଲଫେଟ୍ ସ୍ଫଟିକର ସଂକେତ କ'ଣ? କ'ଣ ହେବ କପର ସଲଫେଟ୍ର? CuSO4S into H2O। ଠିକ୍ ଅଛି, ଭଲ ଭାବରେ ଲେଖିବନି, ମୁଁ ଆଉ ଥରେ ଲେଖିଦେଉଛି। ଠିକ୍ ଅଛି, କ'ଣ ହେବ? CuSO4 ଏଇଟା O S dot S into H2O, ଏମିତି ହେଇଦେବ ତାର ସଂକେତ। ଠିକ୍ ଅଛି, ଦେନ୍ ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି? NH4Cl ଲବଣର ଦ୍ରବଣର pH କେତେ? pH କେତେ? ଏଇଟା ହେଇଯିବ ଆନ୍ସାର୍ 7ରୁ କମ୍ ହେଲା। ଏଇଟା ଏତିକି ଥିଲା ଫ୍ରେଣ୍ଡସ୍ ୟୁନିଟ୍ 1ର ଉତ୍ତର ଗୁଡ଼ାକ। ଏବେ ଦେଖିବା ୟୁନିଟ୍ 2ର ଉତ୍ତର ଗୁଡ଼ାକ। ୟୁନିଟ୍ 2 କ'ଣ କହିଛି? ୟୁନିଟ୍ 2 କହିଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1ରେ କ'ଣ? ଏମିନୋ ଅମ୍ଳର ଶୃଙ୍ଖଳକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ? ଏଇଟା ହେଇଯିବା ପୁଷ୍ଟିସାର। ଠିକ୍ ଅଛି, ଦେନ୍ 2 ନମ୍ବର, ମନୁଷ୍ୟର ପାକନଳୀର ଲମ୍ବ ପ୍ରାୟ କେତେ ମିଟର? କେତେ ମିଟର? ଏଇଟା ହେଇଯିବା 6ରୁ 9 ମିଟର, ଏମିତି ଲେଖିବ। ଠିକ୍ ଅଛି, ଏଇଟା 2 ନମ୍ବରର ଉତ୍ତର ଗଲା। ଏବେ ଦେଖିବା 3 ନମ୍ବର ଉତ୍ତର କ'ଣ ହେବ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ସେ ଗ୍ଲଟିସ୍ କୁହାଯାଏ, ଗ୍ଲଟିସ୍ ବୋଲି କୁହାଯାଏ। ଦେନ୍ 4 ନମ୍ବର, କୋଷଝିଲ୍ଲି ତିଆରି କରିବାରେ କାହାର ଭୂମିକା ରହିଛି? କାହାର ଭୂମିକା? ଲିପିଡ଼ର ଭୂମିକା ରହିଛି। 5 ନମ୍ବର, ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥି କାହାକୁ କୁହାଯାଏ? ସର୍ବବୃହତ୍ ଗ୍ରନ୍ଥି କାହାକୁ କୁହାଯାଏ? ଯକୃତକୁ। ଠିକ୍ ଅଛି, ଏତିକି ଥିଲା ଫ୍ରେଣ୍ଡସ୍ ୟୁନିଟ୍ 2ର ଉତ୍ତର ଗୁଡ଼ାକ। ଏବେ ଦେଖିବା ଆମେ ୟୁନିଟ୍ 3ର ଉତ୍ତର ଗୁଡ଼ାକ। ଠିକ୍ ଅଛି, ୟୁନିଟ୍ 3 କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର କ'ଣ? ଡ୍ୟାସ୍ ଧାତୁ ଆମ ଶରୀରର ତାପମାତ୍ରାରେ ତରଳି ଯାଏ। କ'ଣ ହେବ? ଏହା ହେବ ସିସିୟମ୍। ହେଲା। 2 ନମ୍ବର, ଏନୋଡାଇଜିଂ କ'ଣ? ଏନୋଡାଇଜିଂ କ'ଣ? ଧାତୁ ଉପରେ ଏମିତି ଲେଖିବ, ଦେଖ, ଧାତୁ ଉପରେ ଅକ୍ସାଇଡ଼ର ପ୍ରଲେପକୁ ଏନୋଡାଇଜିଂ କୁହାଯାଏ। ପ୍ରଲେପକୁ ଏନୋଡାଇଜିଂ କୁହାଯାଏ। ଠିକ୍ ଅଛି, ଦେନ୍ 3 ନମ୍ବର, ଟମାଟା ରସର, ଟମାଟୋ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡ, ସେଟା ଭୁଲ ଅଛି। ଟମାଟୋ ରସର pH କେତେ? କେତେ ହେବ? 4.0ରୁ 4.4 ହେବ pH। ହେଲା, ଏବେ ଦେଖିବା 4 ନମ୍ବର, ଜିପ୍ସମର ସଂକେତ କ'ଣ? ଜିପ୍ସମର ସଂକେତ କ'ଣ? ଜିପ୍ସମର ହେବ CaSO4 into 2H2O। ଠିକ୍ ଅଛି, ଦେନ୍ ଏବେ ଦେଖିବା ଆମେ 5 ନମ୍ବର। ଠିକ୍ ଅଛି, 5 ନମ୍ବର କ'ଣ କହିଛି? ଧୋଇବା ସୋଡ଼ାର ପ୍ରତି ସଂକେତ ଏକକରେ ଡେସ୍କଟି ଜଳ ଅଣୁ ଅଛି। ଏଇଟା ହେଇଯିବ ଆନ୍ସର୍ 10। ଠିକ୍ ଅଛି, ଏହା ଥିଲା ୟୁନିଟ୍ 3ର ଉତ୍ତର ଗୁଡ଼ାକ ଫ୍ରେଣ୍ଡସ୍। ଏବେ ଦେଖିବା ଆମେ ୟୁନିଟ୍ 4ର ଉତ୍ତର ଗୁଡ଼ାକ। ୟୁନିଟ୍ 4 କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର, କେଉଁ ଲବଣ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କ'ଣ ହେଇଯିବ ଏହାର ଉତ୍ତର? ଏହା ହେଇଯିବ ହିପାରିନ୍।
ଠିକ୍ ଅଛି। 2 ନମ୍ବର, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏଇଟା ହେଇଯିବ ଉତ୍ତର, ସମସ୍ତେ ଜାଣିଛ, 2 ପ୍ରକୋଷ୍ଠ। ଠିକ୍ ଅଛି। ଦେନ୍ 3 ନମ୍ବର, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? କେଉଁଠାରେ ସଂଗଠିତ ହୋଇଥାଏ? ସାଇଟୋପ୍ଲାଜମରେ। ଏମିତି ଲେଖିବ, ସାଇଟୋପ୍ଲାଜମରେ। ଠିକ୍ ଅଛି। ଏଇଟା ଥିଲା 3 ନମ୍ବର ଉତ୍ତର। ଏବେ ଦେଖିବା ଆମେ 4 ଏବଂ 5 ନମ୍ବର। 4 ନମ୍ବର କ'ଣ କହିଛି? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡ଼ିର ହେବ ପୃଷ୍ଟିସାର। ହେଲା। ଏବେ 5 ନମ୍ବର, ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନ୍ର ନାମ କ'ଣ? ଏଇଟା ହେଇଯିବା ଆଣ୍ଟିଜେନ୍। ଠିକ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ଥିଲା ୟୁନିଟ୍ 4ର ଉତ୍ତର ଗୁଡ଼ାକ। ଏମିତି ଗୁଡ଼ାକ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଫ୍ରେଣ୍ଡସ୍, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।